ଦେଶରେ ସିଏଏ ଲାଗୁ ହେବା ପରେ ଏହାକୁ ନେଇ ତେଜୁଛି ଆନ୍ଦୋଳନ। ସିଏଏକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ 250ରୁ ଅଧିକ ଆବେଦନ ରୁଜୁ ହେଲାଣି। ସିଏଏ ଉପରେ ତୁରନ୍ତ ରୋକ ଲଗାଇବାକୁ ମୁସଲିମ ଲିଗ୍ ଦାବି କରିଛି। ଲାଗୁ ହେବାର 24 ଘଣ୍ଟା ନ ପୂରୁଣୁ ଆରମ୍ଭ ଏତେ ସଂଖ୍ୟକ ଆବେଦନ ରୁଜୁ ହୋଇଛି। ଇଣ୍ଡିଆନ୍ ମୁସଲିମ ଲିଗ୍ ଏବଂ Democratic Youth Federation of India ପକ୍ଷରୁ ସୁପ୍ରିମକୋର୍ଟରେ ପୃଥକ ପୃଥକ ଭାବରେ ଆବେଦନ କରାଯାଇ ସିଏଏ ଅଧିସୂଚନା ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ସିଏଏକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ମାମଲା ବିଚାରାଧୀନ ଅଛି। ଏସବୁ ମାମଲାରେ ଶୁଣାଣି ନ ସରିବା ପର୍ଯ୍ୟନ୍ତ ସିଏଏ ଲାଗୁ କରିବା ଉପରେ ରୋକ ଲଗାଇବାକୁ ଦାବି ହେଉଛି। 2019 ଡିସେମ୍ବର 11ରେ ପାର୍ଲାମେଣ୍ଟରେ ସିଏଏ ପାରିତ ହୋଇଥିଲା। ଏହା ପରଦିନ 12 ଡିସେମ୍ବର 2019ରେ ରାଷ୍ଟ୍ରପତି ଏହି ବିଧେୟକକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହି ଆଇନ ଜରିଆରେ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଭାରତକୁ ଆସିଥିବା ଅଣମୁସଲିମ ନାଗରିକତା ପାଇବାର ଅଧିକାର ପାଇବେ। 31 ଡିସେମ୍ବର 2014 ପୂର୍ବରୁ ଯେଉଁମାନେ ଅନୁପ୍ରବେଶ କରି ଭାରତରେ ରହି ଆସୁଛନ୍ତି, ସେମାନଙ୍କୁ ଏହି ଆଇନ ଜରିଆରେ ଭାରତୀୟ ନାଗରିକତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ହିନ୍ଦୁ, ଶିଖ, ପାର୍ସୀ, ବୌଦ୍ଧ, ଜୈନ ଏବେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ଭାରତରେ ନାଗରିକତା ପ୍ରଦାନର ବ୍ୟବସ୍ଥା ରହିଛି। ସିଏଏକୁ ନେଇ ସୁପ୍ରିମକୋର୍ଟରେ ପ୍ରାୟ 250 ଆବେଦନ ବିଚାରାଧୀନ ରହିଛି। ତେବେ ଏହି ଆଇନରେ ଦେଶରେ ରହୁଥିବା ମୁସଲମାନ ନାଗରିକଙ୍କୁ କୌଣସି ପ୍ରକାର ବିପଦ ନାହିଁ ବୋଲି ସରକାର କହିଛନ୍ତି।